ଶେରଗଡ଼ ବ୍ଲକ ହିଞ୍ଜିଳି ଥାନା ଅଧୀନ ପିତ୍ତଳ ଛକଠାରେ ଘଟିଯାଇଥିବା ଲୋମହର୍ଷକ ହତ୍ୟାକାଣ୍ଡ ସମ୍ପର୍କରେ ଆଜି ଗଞ୍ଜାମ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସମ୍ମିଳନୀରେ 5 ଜଣଙ୍କୁ ଗିରଫ କରିଥିବା ସୂଚନା ଦେବା ସହ ତଦନ୍ତରେ ବ୍ୟାଘାତ ଥିବା ଦୃଷ୍ଟିରୁ କିଛି କଥା ଗୋପନ ରଖିଥିବା ଉଲ୍ଲେଖ କରିଥିଲେ। 5 ଜଣ ଗିରଫ ହୋଇଥିବା ଅପରାଧୀ ହେଲେ ସାଧୁ ଓରଫ ଅମିୟ କୁମାର ସ୍ୱାଇଁ, ବାହନପତି ବେହେରା, ବଳିଆ ଓରଫ ଦୀପୁ ସେଠୀ, ଚିତ୍ରା ଓରଫ ଚିତ୍ରସେନ ସେଠୀ, ସନ୍ତ ଓରଫ ସନ୍ତ ସ୍ୱାଇଁଙ୍କୁ ଗିରଫ କରିଥିବା କହିଛନ୍ତି ଓ ବହୁ ମାରଣାସ୍ତ୍ର ସହ 2 ଗୋଟି ଗାଡ଼ି ଜବତ କରିଥିବା କହିଥିଲେ।
ଆପଣ ଜାଣିଛନ୍ତି କି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହୋଇଥିଲା 22 ମାର୍ଚ୍ଚକୁ, ଯାହାର 4 ଜଣଙ୍କ ମୃତ୍ୟୁ ହୋଇ ନିଧନ ହୋଇଥିଲା। Hinjili PS case number 141/2022 under section 302 में मुकदमा दर्ज ହୋଇଥିଲା। ତିନିଟା କୋ ବ୍ରଦର और ତାଙ୍କ ଗୋଟେ ମାଉସୀ ପୁଅ ନିଧନ ହୋଇଯାଇଥିଲା। ତା ଭିତରେ जो ଆଜି ପର୍ଯ୍ୟନ୍ତରେ ପୁଲିସ ଇନଭେଷ୍ଟିଗେସନ ସେ ଆମେ ତଥ୍ୟ ପ୍ରକାଶ में ଆସିଛି, ସେ ଅନୁସାରେ ସେ ଘଟଣାକ୍ରମରେ 6 ଜଣ ସାମିଲ ଥିଲେ और ତା ଭିତରେ ସେ 6 ଜଣ में से 5 ଜଣ को ପୁଲିସ ଆରେଷ୍ଟ କରିସାରିଛି। ଗୋଟେ ଲୋକ ଆବସ୍କଣ୍ଡେଡ଼ ଅଛନ୍ତି, ତାଙ୍କ ବି ପୁଲିସ ବହୁତ ଶୀଘ୍ର ଧରିପାରିବ। ସେ ଦିନରେ ଯେଉଁ ଘଟଣା ହୋଇଥିଲା, ପାଖାପାଖି ଯେଉଁ ତଥ୍ୟ ବାହାର କରି ଆସିଛି କି ଗୋଟେ जो डिसीज्ड ଶମ୍ଭୁ ସ୍ୱାଇଁ ଥିଲେ, ସେ ଫାଷ୍ଟ ଫୁଡ଼ का ଗୋଟେ ପିତଲ ଛକ पे शॉप ଚଲାଉଥିଲେ। जो मेन ସାଧୁ ଏଲିଆସ୍ ଅମିୟ ସ୍ୱାଇଁ ଅଛି, ସେ ଗୋଟେ ହଜବେଣ୍ଡ ୱାଇଫ୍ ଥିଲେ, ସେଠି ଛିଡ଼ାଇଥିଲେ। ତାଙ୍କ ସେ ଇଭ୍ ଟିଜିଂ କରୁଥିଲା, ସେ ତାଙ୍କ हैरान କରୁଥିଲା। ତାକୁ ନେଇ करके जो फास्ट फूड का ओनर ଶମ୍ଭୁ ଥିଲେ और ତାଙ୍କ ଭାଇ ସେ ତାଙ୍କ ପ୍ରତିବାଦ କରୁଥିଲେ और ତାଙ୍କୁ ନେଇ करके ସେ ଝଗଡ଼ାଝାଟି ବଢ଼ିଲା। ତାପରେ ସେ अपने भाई और भी लोगों को मोबिलाइज करला एक्यूज्ड ସାଧୁ और 6 ଜଣ ମିଶି करके ଆସିଲେ। ତାଙ୍କ ହାତରେ जो फावड़ा कहନ୍ତି, wooden handle of the spade ଯାହାକା, ସେ ସମସ୍ତେ ଧରି କରିକି ଆସିଥିଲେ। ତାଙ୍କ ହାତରେ ଗୋଟେ ଆଇରନ୍ ରଡ୍ ବି ଥିଲା और ସେଇ ଆଇରନ୍ ରଡ୍ରେ और बम्बू स्टिक और वो जो वुडन हैंडल स्पेड थे, ତାଙ୍କ ପ୍ରହାର କରିଛନ୍ତି, ଯାହାକୁ ଫଳସ୍ୱରୂପ ତିନି ଭାଇଙ୍କ ସେଠି ନିଧନ ହୋଇଯାଇଥିଲା और ଗୋଟେ ଲୋକଙ୍କ MKCGରେ ନିଧନ ହୋଇଛି। ପିସ୍ କମିଟି ପାଇଁ ମୁଁ SDPO को କହିଛି, ସେ ଗୋଟେ SDPO ତାଙ୍କ ଗଠନ କରିକେ और ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। और ସେ ଦିନରେ ଆଶ୍ୱାସନ ଦିଆହେଇଥିଲା କି ସେଠି ଏକ ଆଉଟପୋଷ୍ଟ ଖୋଲାଯିବ। ତା ପୂର୍ବରୁ ହିଁ ଆମେ ଗୋଟେ ଅଫିସର और ଦୁଇ ଚାରିଟା ପୁଲିସମ୍ୟାନ୍ ସେଠି ରାଉଣ୍ଡ ଦ କ୍ଲକ୍ ରହିବେ, ଯାହା କି जो लोग के अंदर एक विश्वास ଆସିପାରେ, ସେ कार्रवाई କରିବେ।
ଘଟଣା ଅଛି, ସେ ରାଜ୍ୟରୁ ଫେରାର ହେଇଛି, ବାହାର ରାଜ୍ୟକୁ।
ହଁ, ସେ ଟିମ୍ ଯାଉଛି, ଯୋଉଠି ଯୋଉଠି ଆମେ କ୍ଲୁ ପାଉଛୁ, ସେ ଟିମ୍କୁ ପଠାଯାଇଛି।
ଘଟଣା ପରେ ସେମାନେ କୁଆଡ଼େ ପଳେଇଥିଲେ 2 3 ଜଣଙ୍କୁ
10 दो तीन जन को हमें लोकेलिटी से ଧରଲୁ, ଗୋଟେ लोग को और बाहर से ଧରା ପଡ଼ିছে, इन्वेस्टिगेशन का से विषय ଅଛି। और एक लोग କୋଉଠି ଅନ୍ୟ ବାହାର ପଡ଼ି ଯାଇଛନ୍ତି, इंटरस्टेट ତାଙ୍କ ଆମେ ଟିମ୍ ଗଠନ करके और ତାଙ୍କ ରେଡ୍ ଚଲାଇଛୁ। ଆମେ ଆଶା କରୁଛୁ ସେ ବି ବହୁତ ଶୀଘ୍ର ଧରା ପଡ଼ିଯିବେ।
ସାର୍ କମେଣ୍ଟ।
ସ୍ପଟ୍ରେ ସିଜର ହୋଇଛି, ଇଏ ୱେପନ୍ ଅଫ୍ ଅଫେନ୍ସ ଆମେ ସିଜ୍ କରିଛୁ, ବମ୍ବୁ ଷ୍ଟିକ୍ ସିଜ୍ ହୋଇଛି, जो वुडन हैंडल ऑफ स्पेड ଥିଲା वो सीज ହୋଇଛି, आयरन एंगल ଥିଲା वो सीज ହୋଇଛି, ଦୁଇଟା ମୋଟରସାଇକେଲ जो ଅଛି ସେ ସିଜ୍ ହୋଇଛି और ୱିୟରିଂ ଆପାରେଲ୍ସ ସିଜ୍ ହୋଇଛି। ଆମେ जो एक एब्सकॉन्डेड एक्यूज्ड ଅଛି, ତାଙ୍କ ଆମେ ଅତି ଶୀଘ୍ର ଧରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଟିମ୍ ଗଠନ ହୋଇଛି, ସେ ଇଣ୍ଟରଷ୍ଟେଟ୍ ଯାଇକରିକି ରେଡ୍ ବି କରୁଛନ୍ତି और ଆମେ ଆଶା କରୁଛୁ କି ବହୁତ ଶୀଘ୍ର ସେମାନେ ଧରା ପଡ଼ିଯିବେ। ହଜବେଣ୍ଡ ୱାଇଫ୍ ଥିଲେ, ତାଙ୍କ हैरान କରୁଥିଲା।
ଆଚ୍ଛା, ସେଠି ମଦ ଦୋକାନ ରହିଥିଲା, ମଦକୁ ନେଇକରି ପାଟିତୁଣ୍ଡ ହେଉଥିଲା ବୋଲି ଗାଁ ଲୋକ ଅଭିଯୋଗ କରିଥିଲେ। ସେଦିନ ପୋଲିସକୁ ମଧ୍ୟ ଘେରାଉ କରିଥିଲେ। ସାର୍, କ'ଣ ଥିଲା ସାର୍ ସେଠି?
ସେ ବିଷୟରେ ଏବେ ତଦନ୍ତ ସେ ପାର୍ଟ ଅଛି, ସେ ଚାଲୁଛି। ଆମେ जो ବାହାରିବ ସେ ଅନୁସାରେ ପଦକ୍ଷେପ ନିଆଯିବ। ସେ ବିଷୟରେ କଲେକ୍ଟର ସାହେବ କିଛି ଆଶ୍ୱାସନ ବି ଦେଇଛନ୍ତି कि मद के दुकान को नहीं करके, तो ସେ ବିଷୟରେ ପଦକ୍ଷେପ ନେବେ। गांव के लोग को पीतल ଛକରେ ସେ ଏକ ଆଉଟପୋଷ୍ଟ का डिमांड କରିଥିଲେ। ସେ ବିଷୟରେ ଆମେ ଗୋଟେ ପ୍ରପୋଜାଲ ତैयार କରାଉଛୁ और ବହୁତ ଶୀଘ୍ର ଆମେ ସବମିଟ୍ କରିବୁ through collector to the government. ସେ ବଢ଼ିଆ ଏବେ जो ଜଣା ପଡ଼ିଛି, ତା ଭିତରେ 1 ଘଣ୍ଟା का ही ଡିଫରେନ୍ସ ଥିଲା।
ସାର୍, କିଛି ଆମେ
नहीं, ଏବେ ଏଭଳିଆ କିଛି ବି ଇନଫର୍ମେସନ୍ ନାହିଁ।
ତାଙ୍କ ଆମେ जो ତାଙ୍କ ବାଉଣ୍ଡ ଡାଉନ୍ କରାଇଥିଲା और ଏଭଳିଆ ଏବେ ବି କିଛି संज्ञान में ଆସିନାହିଁ। अगर କିଛି ଆସିବ, ଆମେ ଆପଣ ସାଙ୍ଗରେ ସେୟାର।
ରଖିଲା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।